ମୟୁରଭଞ୍ଜ ରାଜନୀତି ରେ ଚାଲିଛି ହାଇ ଭଲଟେଜ୍ ଡ୍ରାମା। ଦିନ ଥିଲା ବିଜେପି ବିଜେଡି ଗୋଟିଏ ଘାଟରେ ପାଣି ପିଉଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁବାବୁଙ୍କ ଷ୍ଟିକରକୁ ନେଇ ବିଜେଡି ତରଫରୁ କୁଶପୁତ୍ତଳିକା ଦାହ କଲେଣି ତ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀରେ ଗରଜିଲେଣି ବିଜେପି ନେତାମାନେ। ଆସନ୍ତୁ ଶୁଣିବା କ'ଣ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି ବିଜେପି ନେତାମାନେ।
ଦୁର୍ଭାଗ୍ୟର ବିଷୟ, ଇଏ ବିଜୁ ଜନତା ଦଳର ନେତ୍ରୀମାନେ ଏଠି ଗୃହରେ କ'ଣ ହେଇଛି କ'ଣ ନାହିଁ ସେଟାକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ଆନ୍ଦୋଳନ କଲେ ବାହାରେ, ସିଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଅସାମାଜିକ ଲୋକ ଯେଉଁ ପ୍ରୟାସ ଭିତରକୁ ପଶିକି ଧାରଣାରେ ବସିଲେ, ଇଏ ଗଣତନ୍ତ୍ର ପ୍ରତି ଅଶୋଭନୀୟ ଏବଂ ଗୋଟେ ଗଣତନ୍ତ୍ର ଇତିହାସରେ ବିଜୁ ଜନତା ଦଳର ନେତାମାନେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି।
ହସ ବି ଲାଗୁଛି ଏବଂ ଲଜ୍ଜା ବି ଲାଗୁଛି। ରାଜନୀତି କେତେ ତଳକୁ ଯାଇଛି। ଏ ଯେଉଁ କାଲିକା ଇସ୍ୟୁ ଉପରେ ଆମର ବିଜୁ ବାବୁଙ୍କ ପ୍ରତି ସମ୍ମାନ ଯଥେଷ୍ଟ ଅଛି, ସୁଜାତା ଦିଦିଙ୍କର ଅଛି, ଆମର ବି ଅଛି। କିନ୍ତୁ ଲୋଗୋ ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ କୁଡ଼ିଆ, ଆମେ କେତେବେଳେ ମାନେ ଆମର ବିଜୁ ବାବୁଙ୍କୁ ଅସମ୍ମାନ କଲୁ? ତେଣୁ ବିଜୁ ବାବୁଙ୍କ କଥା ସେଠି ଆସିନି। ଆସିଛି କଥା ବିଜୁ ପକ୍କା ଘର ଯୋଜନା, ବିଜୁ କୁଡ଼ିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଏ କଥାକୁ ଭ୍ରମିତ କରିକି ବିଜେଡ଼ି ବାଲା ବାହାରୁ କର୍ମୀମାନଙ୍କୁ ଲଗେଇକିରି ଯେଉଁ ଗୁଣ୍ଡାଗିରି ଦାଦାଗିରି କଲେ, ଏଇଟା ଅଶୋଭନୀୟ, ନିନ୍ଦନୀୟ। କିନ୍ତୁ ଏହା ସାମ୍ବିଧାନିକ ବ୍ୟବସ୍ଥା ଭିତରେ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆରମ୍ଭ ହେଇଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଉଠିଲା ଏବଂ ସେଇଠୁ ଏ ଯେଉଁ ଏବେ ମାରା ଯାଉନି ନା, ବିଭିନ୍ନ ଗାଁ ଗହଳିମାନଙ୍କରେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପୂର୍ଣ୍ଣ ହେଇଛି, ସେ ଘରମାନଙ୍କରେ ବିଜୁ ପାକା ଘରର ଷ୍ଟିକର ମାରାଯାଉଛି, ପ୍ର ଆ ଯୋ ସାନ ସାନ ଲେଖାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ର ଆ ଯୋ ଛୋଟିଆ ଲେଖାହେଉଛି, ଆଉ କିନ୍ତୁ ବିଜୁ ପାଖଟା ବଡ଼ ଲେଖାହେଉଛି। ସେଇଟା ପରେ ସେଇ ପ୍ରସଙ୍ଗ ଉପରେ ଆମର ମାନନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା କଥା ଉଠେଇଲେ, କହିଲେ ବିଜୁ ବାବୁଙ୍କ ପ୍ରତି ସମ୍ମାନ ଅଛି, ଯଥେଷ୍ଟ ସମ୍ମାନ ଅଛି, ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅଛି।
ଭାରତୀୟ ଜନତା ପାର୍ଟି ଜାଣିଛି କାହାକୁ ସମ୍ମାନ ଦିଆଯାଏ। କାରଣ ଯଦି ସମ୍ମାନ ଦେବାର କଥା ଆସିବ ତ ଭାରତୀୟ ଜନତା ପାର୍ଟିରୁ ଶିଖିବା ଉଚିତ। ଭାରତୀୟ ଜନତା ପାର୍ଟି ସବୁ ମହାପୁରୁଷମାନଙ୍କୁ ଦେଇ ଆସିଛି। ସର୍ଦ୍ଦାର ଭାଇ ପଟେଲଙ୍କ କଥା କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କ କୁହନ୍ତୁ, ଯାହା କଥା ବି ଆଜି ଦେଖିବେ, ଭାରତୀୟ ଜନତା ପାର୍ଟି ସମସ୍ତ ପୂର୍ବଜମାନଙ୍କୁ ସମ୍ମାନ ଦେଇ ଆସିଛି, ଦେଉଛି ମଧ୍ୟ। ତେଣୁ ବିଜୁ ଜନତା ଦଳ ଆମକୁ ଶିଖେଇବା ଦରକାର ନାହିଁ ଯେ ଆମେ କାହାକୁ ସମ୍ମାନ ଦେଉଛୁ, କାହାକୁ ସମ୍ମାନ ଦେଉନାହିଁ। ବିଜୁ ବାବୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଆଜି ବି ଅଛି, ଆଗାମୀ ଦିନରେ, ଗତ ଦିନରେ ଥିଲା, ଆଗାମୀ ଦିନରେ ବି ରହିବ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା ପ୍ରଦେଶର ଜଣେ ଗର୍ବ, ଜଣେ ଗୌରବ। ତେଣୁ ସେଥିରେ ଆମକୁ ସେମାନେ ଶିଖେଇବା।
ମୟୁରଭଞ୍ଜ ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।